ହ୍ୟାଲୋ ଏଭ୍ରିୱାନ୍, ମୁଁ ଶୀର୍ଷା welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ହଉଛି ମୋ ୱେଟ୍ ଲସ୍ ର ଡେ 3। ସେଇଥିପାଇଁ ବା ମୁଁ ଉପମାଟା ବିନା ଚିନି ଆଉ ବିନା ତେଲରେ କରିଛି। ଇଏ ପାଟିକୁ ଖରାପ ଲାଗିଲେ ବି ଦେହ ପାଇଁ ବହୁତ ଭଲ। ଯେହେତୁ ଉପମାଟା ମୁଁ ବନେଇଛି, ତେଣୁ ଏତେ ବି ଖରାପ ଲାଗୁନଥିଲା, ବହୁତ ବଢିଆ ଲାଗୁଥିଲା। ମୁଁ ଆରାମସେ ଖାଇଦେଲି। ଆଜି ଯେହେତୁ ଥିଲା ଶନିବାର, ସ୍ୱାମୀ ଘରକୁ ନେଇ ଆସିଲେ ଚିଙ୍ଗୁଡି। ସ୍ୱାମୀ ସିନା ଚିଙ୍ଗୁଡି ନେଇ ଆସିଲେ, ହେଲେ ଆକୁ ମୁଁ ରୋଷେଇ କେମିତି କରିବି ସେଇଆ ଭାବି ଭାବି ମୋ ମୁଣ୍ଡ ବିନ୍ଧୁଥାଏ। କାହିଁକି ନା ମୁଁ ତ ସବୁ ବିନା ତେଲରେ ଜିନିଷ ଖାଉଛି, ଆଉ ଚିଙ୍ଗୁଡି ତ ବିନା ତେଲରେ ହେଇପାରିବନି। ଏପଟେ ଚିଙ୍ଗୁଡି ଦେଖିବା ପାଟିରୁ ନାଳ ଗଡୁଛି, ହେଲେ ମୁଁ କରିବି କଣ? ହେ, ସିଏ ଯାହା ହଉଛି ହଉ, ଆଗ ମୁଁ ପେଟ କଥା ଭାବି ସାରେ, ତାପରେ ଯାଇ ଦେହ କଥା ଭାବିବି। ଆଉ ଯଦି ମୁଁ ଗୋଟେ ଦିନ ତେଲ ଖାଇଦିଏ, କେତେ ଏମିତି ମୋଟା ହେଇଯିବି କି? ତାପରେ ଚିଙ୍ଗୁଡି ତରକାରୀଟିକୁ ବଢିଆ ସେ ରାନ୍ଧି ବଢିଆ ସେ ଖାଇଦେଲି। ଯେତେ ମୋଟା ହେଲେ କଣ ହବ, ହେଲେ ଖାଇବା ଦେଖିଲେ ବା ମୋ ମନ ମାନୁନି। ମୋ ମନ କହୁଛି ଖାଇଦେ, ମୋ ମୁଣ୍ଡ କହୁଛି ଖାନି। ମନ କହୁଛି ଖା, ମୁଣ୍ଡ କହୁଛି ଖାନି। ଏ ମନ ମୁଣ୍ଡ, ଏ ମନ ମୁଣ୍ଡ, ମନ ମୁଣ୍ଡ। ହେ, ସେ ଏତେ କଥା କିଏ ଶୁଣିବ? ମୁଁ ମରିଯାଉଛି, ଖାଇଦେବି। ମୁଁ କଣ ମିଳୁଛି ସେଥିରୁ? ଏତେ ଡାଇଟ୍ କରି କଣ ମିଳିବ? ମନ କଥା ଶୁଣି ଚିଙ୍ଗୁଡି ତରକାରୀ ଖାଇଥିଲି। ତାପରେ ବାହାରକୁ ଯାଇ ଦେଖେ ତ ଛାତ ଉପରେ ବାଟେ କୁଣିଆ ଆସୁଛନ୍ତି। ତାଙ୍କ ଚର୍ଚ୍ଚା ପାଇଁ ଚାଲିଗଲି ଆଉ ଭିଡିଓ ଏତିକିରେ ସମାପ୍ତ କଲି।